ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସକାଳୁ ସକାଳୁ ଜନ୍ମ ନିଏ, ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ରେଡ଼ିଓ ନୁହେଁ, ଏବେ କହିଲ ମୁଁ କିଏ? ତ ପ୍ରଶ୍ନଟି ପୁଣି ଥରେ, ସକାଳୁ ସକାଳୁ ଜନ୍ମ ନିଏ, ଗପ ଗୀତ ଆଉ ଖବର ଦିଏ, ଟିଭି ନୁହେଁ କି ରେଡ଼ିଓ ନୁହେଁ, ଏବେ କହିଲ ମୁଁ କିଏ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସବୁଜ ହେଲେ ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ। ସବୁଜ ହେଲେ ପତର ନୁହେଁ, ନକଲ କରେ କିନ୍ତୁ ମାଙ୍କଡ଼ ନୁହେଁ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଶୁଆ। ପରବର୍ତ୍ତୀ ପ୍ରଶ୍ନ, କଟକରୁ ଆସିଲା ଏମିତି ଘୋଡ଼ି, ଥରେ ଛୁଆ ଦେଇ ହୋଇଲା ବୁଢ଼ୀ। କଟକରୁ ଆସିଲା ଏମିତି ଘୋଡ଼ି, ଥରେ ଛୁଆ ଦେଇ ହୋଇଲା ବୁଢ଼ୀ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କଦଳୀ ଗଛ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କପାଳରେ ମୋର ଆଖି କିନ୍ତୁ ପାରେ ନାହିଁ କିଛି ଦେଖି। ପ୍ରଶ୍ନଟି ପୁଣି ଥରେ, କପାଳରେ ମୋର ଆଖି କିନ୍ତୁ ପାରେ ନାହିଁ କିଛି ଦେଖି, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ନଡ଼ିଆ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦାନ ଅଛି ଯାହାକୁ ଧନୀ ଗରିବ ସମସ୍ତେ କରନ୍ତି? ଏମିତି କେଉଁ ଦାନ ଅଛି ଯାହାକୁ ଧନୀ ଗରିବ ସମସ୍ତେ କରନ୍ତି? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେଉଛି ରକ୍ତଦାନ। ରକ୍ତଦାନ ଯାହାକି ଧନୀ ଗରିବ ସମସ୍ତେ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ତୁମର ଜିନିଷ ରଖେ ଏବଂ ତୁମଠୁ ପଇସା ବି ରଖେ? ସେ କିଏ ଯିଏ ତୁମର ଜିନିଷ ରଖେ ଏବଂ ତୁମଠୁ ପଇସା ବି ରଖେ? କୁହନ୍ତୁ ସେ କିଏ? ତେବେ ଏହାର ଉତ୍ତର ହେବ ସେଲୁନ୍ ବାଲା। ସେଲୁନ୍ ବାଲା ଯାହାକି ତୁମଠୁ ପଇସା ରଖେ ଆଉ ଜିନିଷ ବି ରଖେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାତିରେ ମୁଁ ଅଛି କିନ୍ତୁ ଦିନରେ ନାହିଁ, ଦୀପର ତଳେ ଅଛି କିନ୍ତୁ ଦୀପ ଉପରେ ନାହିଁ। ରାତିରେ ମୁଁ ଅଛି କିନ୍ତୁ ଦିନରେ ନାହିଁ, ଦୀପର ତଳେ ଅଛି କିନ୍ତୁ ଦୀପ ଉପରେ ନାହିଁ, ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ଅନ୍ଧାର। ଅନ୍ଧାର ରାତିରେ ଥାଏ କିନ୍ତୁ ଦିନରେ ନଥାଏ, ଦୀପର ତଳେ ଥାଏ କିନ୍ତୁ ଦୀପର ଉପରେ ନଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଶୁ ନୁହେଁ ମୋ ଚାରୋଟି ଗୋଡ଼, ଗୋଟିଏ ଜାଗାରେ ଥାଏ, କାଠ ଲୁହା ଦ୍ୱାରା ତିଆରି ହୁଏ, ସବୁରି ଘରେ ମୁଁ ଥାଏ। ପ୍ରଶ୍ନଟି ପୁଣି ଥରେ, ପଶୁ ନୁହେଁ ମୋ ଚାରୋଟି ଗୋଡ଼, ଗୋଟିଏ ଜାଗାରେ ଥାଏ, କାଠ ଲୁହା ଦ୍ୱାରା ତିଆରି ହୁଏ, ସବୁରି ଘରେ ମୁଁ ଥାଏ, କୁହନ୍ତୁ ମୁଁ କିଏ? ତେବେ ଏହାର ଉତ୍ତର ହେବ ଟେବୁଲ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାମ ରାଉତ ରାମ ରାଉତ, ପେଟ ଚିରିଦେଲେ ଛୁଆ ବହୁତ। ପ୍ରଶ୍ନଟି ପୁଣି ଥରେ, ରାମ ରାଉତ ରାମ ରାଉତ, ପେଟ ଚିରିଦେଲେ ଛୁଆ ବହୁତ। ତେବେ ଏହାର ଉତ୍ତର ହେବ ପଣସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ବି ଆଖିରୁ ପାଣି ଚାଲି ଆସେ? ପ୍ରଶ୍ନଟି ପୁଣି ଥରେ, କେଉଁ ଜିନିଷ ଅଛି ଯାହା କାରଣରୁ ଖୁସି ସମୟରେ ବି ଆଖିରୁ ପାଣି ଚାଲି ଆସେ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ପିଆଜ। ପିଆଜ ଯାହାକି କାଟିବା ସମୟରେ ଖୁସି ସମୟରେ ବି ଆଖିରୁ ପାଣି ଚାଲି ଆସେ। ତେବେ ଏହାର ଉତ୍ତର ହେବ ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ଧରି ରଖିପାରିବା ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ଧରି ରଖିପାରିବା ନାହିଁ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ଛାଇ। ଛାଇକୁ ଆମେ କେବେ ବି ଧରି ରଖିପାରିବା ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ। ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ, ତାହା କ'ଣ? ତେବେ ଏହାର ଉତ୍ତର ହେବ ଗୁଡ଼ି। ଗୁଡ଼ିର ପର ନଥାଏ କିନ୍ତୁ ସେ ଉଡ଼ିଥାଏ, ହାତ ନଥାଏ କିନ୍ତୁ ସେ ଲଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମେଘରେ ଅଛି ବାଘରେ ଅଛି, ଘରର ପ୍ରଥମେ ବସି ସେ ଅଛି। ମେଘରେ ଅଛି ବାଘରେ ଅଛି, ଘରର ପ୍ରଥମେ ବସି ସେ ଅଛି, କୁହନ୍ତୁ ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଘ ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ପ୍ରଶ୍ନଟି ପୁଣି ଥରେ, କବାଟ ପଡ଼ିଲେ ଦିନ ବି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର। ତେବେ ଏହାର ଉତ୍ତର ହେବ ଆଖି। ଆଖି ବନ୍ଦ କଲେ ଦିନ ବି ଅନ୍ଧାର, ଆଖି ଖୋଲିଲେ ପୃଥିବୀ ସୁନ୍ଦର। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସେ ଜୀବ ଚାଲଇ ସହର ସର, ଚାରି ଅକ୍ଷରେ ହରସଇ କାର, କହିପାରିବ କି ନାମ ତାହାର? ସେ ଜୀବ ଚାଲଇ ସହର ସର, ଚାରି ଅକ୍ଷରେ ହରସଇ କାର, କହିପାରିବ କି ନାମ ତାହାର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଝିଟିପିଟି। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।